ସବୁବେଳେ ସେଇ ଲୋକମାନଙ୍କୁ ନିଜ ହୃଦୟରେ ସାଇତି ରଖିଥିବେ ଆଜ୍ଞା, ଯେଉଁ ଲୋକମାନେ ଆପଣଙ୍କୁ ଏଇ ଦୁଇଟି ଉପହାର ଦେଇଛନ୍ତି। ପ୍ରଥମଟି ହେଉଛି ସମୟ ଆଉ ଦ୍ୱିତୀୟଟି ହେଉଛି ସାଥ। ମଣିଷର ବିଶ୍ୱାସ ହେଉଛି ଗୋଟିଏ ଦର୍ପଣ ସଦୃଶ। ଆପଣ ତାକୁ ଭାଙ୍ଗି ପୁଣି ଗଢ଼ିବା ପାଇଁ ଚେଷ୍ଟା କଲେ ସେ କେବେ ବି ପୂର୍ବ ଭଳି ହୋଇପାରେ ନାହିଁ। ଯେଉଁଠି ଅନ୍ୟକୁ ବୁଝାଇବା କଷ୍ଟକର ହୋଇଥାଏ, ସେଇଠି ନିଜକୁ ବୁଝାଇବା ହିଁ ବହୁତ ଭଲ ହୋଇଥାଏ। ଜୀବନରେ ସେହି ମଣିଷ ସହିତ ଅଧିକ ସମୟ କାଟନ୍ତୁ, ଯିଏ ଆପଣଙ୍କୁ ସବୁ ସମୟରେ ଖୁସି ଆଉ ଭଲ ପାଇବା ଦେବା ପାଇଁ ଚାହୁଁଛି। ଯେଉଁ ଲୋକ ଆପଣଙ୍କ ଠିକ୍ କଥାକୁ ବି ଭୁଲ ବାହାର କରିଦିଅନ୍ତି, ତାକୁ ସଫେଇ ଦେଇକି ଆପଣଙ୍କର ମୂଲ୍ୟବାନ ସମୟକୁ ବର୍ବାଦ କରନ୍ତୁ ନାହିଁ। ଯଦି ଆପଣଙ୍କ କଥା କଟାକଟି ଗୋଟେ ମୂର୍ଖ ଲୋକଙ୍କ ସହ ହୁଏ, ତେବେ ଆପଣ ଚୁପ୍ ରହିଯିବା ହିଁ ଆବଶ୍ୟକ। ଆପଣ ନିଜ ଜୀବନକୁ ନେଇକି କେବେ ଦୁଃଖୀ ହୁଅନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ଭଳି ଜୀବନ ଆଉ କାହା ପାଇଁ ସ୍ୱପ୍ନ ହୋଇଥାଇପାରେ। ଯଦି କାହା କଥା ତୁମକୁ ଖରାପ ଲାଗେ, ତେବେ ଦୁଇଟି ଉପାୟରେ ଭାବନ୍ତୁ। ଯଦି ଲୋକଟି ଗୁରୁତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲିଯାଆନ୍ତୁ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକଟିକି ଭୁଲିଯାଆନ୍ତୁ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ, ଯେତେବେଳେ ସେ ବଡ଼ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ତ ବୁଦ୍ଧିମାନ ସେତେବେଳେ ହୁଏ, ଯେତେବେଳେ ସେ ଛୋଟ ଛୋଟ କଥା ବୁଝିପାରେ। ଜୀବନରେ ଯଦି ଆପଣ ସବୁବେଳେ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ଆପଣ ସବୁବେଳେ ଦୁଃଖୀ ହୋଇ ରହିଯିବେ, ଆଉ ସୁଖ ଉପରେ ଧ୍ୟାନ ଦେଲେ ସୁଖୀ ହୋଇ ରହିବେ। ଦୋଷ ନ କରି ଯେତେବେଳେ ଦୋଷୀ ହୋଇଯିବ, ସେତେବେଳେ ନିଜକୁ ଚୁପ୍ ରଖିବା ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ନିଜର ସମସ୍ୟା ଆଉ ଦୁଃଖ କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ସାହାଯ୍ୟ କରିବାକୁ କେହି ଜଣେ ବି ଆସିବେ ନାହିଁ, କିନ୍ତୁ ସମସ୍ୟା ବଢ଼େଇବାକୁ ହଜାର ହଜାର ଲୋକ ଆସିଯିବେ। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ଆଉ ପୂର୍ଣ୍ଣ ନ ହେଲେ କ୍ରୋଧ ବଢ଼ିଥାଏ। ଯେଉଁମାନେ ତୁମ ପିଠି ପଛରେ ତୁମ ଆଲୋଚନା କରନ୍ତି, ସେହିଭଳି ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଆପଣ କେଉଁ ସମୟରେ ଠିକ୍ ଥିଲେ, ଏହାକୁ କେହି ମନେ ରଖନ୍ତି ନାହିଁ। ଆପଣ କେଉଁ ସମୟରେ ଭୁଲ ଥିଲେ, ଏହାକୁ ସମସ୍ତେ ମନେ ରଖନ୍ତି। ମନରୁ ସବୁ ଖରାପ ଚିନ୍ତାଧାରା ଦୂର କରନ୍ତୁ, କାରଣ ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲୁଛି, ତେବେ କାଲି ଭଲ ନିଶ୍ଚୟ ଚାଲିବ। ଆପଣ କେବଳ ନିସ୍ୱାର୍ଥ ହୋଇକି କର୍ମ କରନ୍ତୁ, ତାହା ହିଁ କେବଳ ଆପଣଙ୍କ ହାତରେ ଅଛି। ସେଥିପାଇଁ ସବୁବେଳେ ସମସ୍ୟାର ସାମ୍ନା କର, ସମସ୍ୟାକୁ ଦେଖି କେବେ ଡରିଯାଅ ନାହିଁ।